କଣ ଅଛି ଆ ଭିତରେ?
ଅଛି ଗୋଟେ ଏଇଆ।
କିସଟା ଆସୁଛି ଦେଖ ନା। ତ ଗାଣ୍ଡି କାମୁଡୁନି ତ? କାମୁଡ଼ି ଦେଇଛି। କେଡ଼େ ଟିକେ ବେଙ୍ଗ, ମାନେ ଜନ୍ମ ହେଇଛି, ପଡ଼ିଯାଇଛି ଏଇ ବାଟେ।
ଡିଜେ।
ଡିଜେ ଅପୁ। ଆପଣମାନେ ଏମିତି ଭଲ ପାଇବା ଓ ଆଶୀର୍ବାଦ ଆମକୁ କରିଥାନ୍ତୁ। ହଁ, ଏଇଟା କିଏଟା?
ମୁଁ କିଏ?
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ପାଗ କେମିତିକା ଦେଇଛି। ପାଗ ପୁରା ଖରାପ ଦେଇଛି। ତ 6ଟା ବେଳେ ପାଗ ଏମିତିକା ଦେଇଛି, ଆଉ ବ୍ୟାକଗ୍ରାଉଣ୍ଡରେ ଘଡ଼ଘଡ଼ ଘଡ଼ଘଡ଼ ଆବାଜ ଆସୁଛି, ମାନେ ଘଡ଼ଘଡ଼ି ମାରୁଛି, ହେଲା, ବିଜି ମାରୁଛି, ଘଡ଼ଘଡ଼ି ମାରୁଛି, ଆପଣମାନେ ତ ଜାଣିପାରୁଥିବେ। ତ ପାଗ ପୁରା ଖରାପ ଦେଇଛି, ମାନେ 3 ଦିନ ଖରା ପାଗ କରିଦେଲା, ଆଉ ତାପରେ ପୁଣି ତାର ଅସଲ ରୂପ ଦେଖେଇଦେଲା। ତ ଚାଲ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍କୁ ଆରମ୍ଭ କରିବା, ଠିକ୍ ଅଛି? ତ ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବାପା ଏଠି ତାଙ୍କର ଗ୍ୟାସଟାକୁ ଅନ୍ କରୁଛନ୍ତି। ଆମର ଗ୍ୟାସଟା ଟିକେ ପ୍ରୋବ୍ଲେମ୍ ଥିଲା ନା କ'ଣ? କ'ଣ ଥିଲା ବାପା?
କାହିଁ ଗ୍ୟାସ୍ ପାଣି ବାହାରୁଥିଲା।
ହୁଁ, ଗ୍ୟାସଟା ଟିକେ ଲିକ୍ ଟାଇପ୍ର ବାହାରୁଛି, ଯାହାଫଳରେ କି ବାପା ସେଟାକୁ ଟାଇଟ୍ କରୁଛନ୍ତି। କିସ ହେଲା?
ଇଆଡ଼େ ଗଲା ସେ।
ନଙ୍ଗୁଲୁ ଶୋଇଛି।
ଶୋଇ ଯାଇଛି?
ହଁ।
ଆଜି ଶୋଇଛି, ନହେଲେ ଏତେ କଣ ଡିଆଁ ମାରନ୍ତାନି।
ସେ ସଜ ହଉଛି ପରା, ଶୋଇକି ଉଠିକି ସଜ ହଉଛି।
ଏଇ ଆଇଲାଣି। କାଇଁ?
ବାବା।
ଖାଇବ, ଖାଇ ପିଇ ସାର।
ଖାଇ ପିଇ ସାରୁ, ସେ ଖାଇବ ବର୍ତ୍ତମାନ।
ଏ ଆଜି ଖାଆନ୍ତିନି ବେ।
କ୍ଷୀର, ବ୍ରେଡ ଏସବୁ ଖାଇବ।
ଆଜି ରବିବାର, ଖାଆନ୍ତିନି।
ସେ ରବିବାର ଆଜି ଖାଆନ୍ତିନି?
ଆଜି ଖାଆନ୍ତିନି, ପଳିଆ।
ଘଡ଼ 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 କରେ କରୁଛି ମେଘଟା। ତ ଚାଲ, ଛାତ ଉପରକୁ ଯିବା, ମା କ'ଣ କରୁଛନ୍ତି ଦେଖିବା, ହେଲା। ଆଉ ଏଇଠି ଦେଖିପାରୁଥିବେ କାଠ ଜାଳ ସବୁ, ଜାଳେଣୀ କାଠ ସବୁ ସଂଗ୍ରହ କରି ରଖିଛନ୍ତି। ଏଇ ବର୍ଷା ପାଗରେ ସବୁ ଚୁଲି ଜାଳିବା ପାଇଁ ସବୁ ରଖିଛନ୍ତି, ହେଲା, କାଠ ଜାଳ ସବୁ ସଂଗ୍ରହ କରିକି। ଆଉ ମୋ ମା ତାର ଏଇଠି ଚିନ୍ତା କରୁଛି। କ'ଣ ଚିନ୍ତା କରୁଛ ବସିକି?
ଚିନ୍ତା କରିନିଲ, ପାଣି ଭରୁଛି ପୁରା।
ହାଁ।
ଏଇ ଯୋଉ ଘର କାମ ହେଲା ନା, ପାଇପ୍ ଫାଇପ୍ ସବୁ କାଟାକୁଟି ହେଇଯାଇଛି ନା, ସେଇଥିପାଇଁ ଡାଇରେକ୍ଟ ଏଇ ପାଇପଟା ଜଏଣ୍ଟ କରିକିନା ଚଳୁଛେ।
ହଁ।
ତାପରେ ଘର କାମ କମ୍ପ୍ଲିଟ୍ ହେଇସାରିଲା ପରେ ପାଇପ୍ ଫାଇପ୍ ଯୋଉ ୱାରିଂ କରାହେଇଥିଲା, ସେଇଟା ଯୋଉଟା କଟା ହେଇଛି ଦେଖୁଛୁ ନା କରା?
ହଁ ପରା, ଏଗୁଡ଼ା କଟା ହେଇଯାଇଛି।
ଏଗୁଡ଼ା ପୁଣି ସେଇଟା ୱାରିଂ କରତେ ହବ। ଆଉ ଏଇଖିଣା ଟିକେ କଷ୍ଟ ହେଉଛି ଭରିତେ। ତାପରେ ବର୍ଷାଟା ଜୋରୁ ଆସୁଛି ନା, ପାଣିଟା ଭରି ନ ଦେଇଗଲେ ପୁରା ଲଘୁଚାପ ପୁଣି ଆସୁଛି।
ଘଡ଼ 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 ହଉଛି ଖାଲି। ଏପଟେ କ୍ଲିନ୍ ଅଛି ନା? ଏଇପଟଟା ଦେଖ କେତେ ମେଘୁଆ ଅଛି ଏଇପଟ ଏଇ।
ଏ କେଣେ କ୍ଲିନ୍ ନାହିଁ, ସବୁଆଡ଼େ ଅନ୍ଧକାର କରୁଛି।
ନା ନା, ତମ ପଟଟା, ତମ ପଛଆଡ଼ଟା ପୁରା କ୍ଲିନ୍ ଅଛି, ହେଲା। ଏଇପଟଟା କେରେ ମେଘ ବୁଜିକି ଅଛି ଦେଖ। ହାୟ।
ସେଇ ପଟରୁ ଦେଇକି ଆସୁଛି ବର୍ଷାଟା।
ଏଇଗୁଡ଼ା ଦେଖ, ହେଇଗୁଡ଼ା ମେଘ ଚାଲିଛନ୍ତି, ମେଘ ଚାଲିଛି। ତ ସକାଳର ଦୃଶ୍ୟ କିଛି ଏମିତି। ଆଉ ଆମର ନୂଆ ଘର ହବ ବୋଲି, ମାନେ ଏଇଠି ଉପରେ ଘର ହବ ବୋଲି ଆମର ସବୁ ଇଟା ଥାକି ଦିଆହେଇଛି। ଏଠି ଇଟା ଅଛି, ଏପଟର ଇଟା ଅଛି, ସେଠି ଇଟା ଅଛି। ସେଟା ବାକ୍ସଟା ନା କ'ଣ ମା?
ହଁ, ସେ ବଡ଼ ବାକ୍ସ ଘର ଯେତେବେଳେ ଭଙ୍ଗା ହେଲା ନା, ଆଉ ସେ ବଡ଼ ବାକ୍ସଟା ଆଉ ସେ ଭାତ ଗଳିଲାନି, ଆଉ ରଖିତେ ବି ସୁବିଧା ନାହିଁ।
ହଁ।
ତାକୁ ଛାତରେ ରଖିଦେଇ ତମ୍ବୁ ଗୁଡ଼େଇ ଦେଇ ବାନ୍ଧି ଦିଆହେଇଛି। ତା ଭିତରେ ତ ଦୁନିଆ ରଙ୍ଗ ସରଞ୍ଜାମ ରହିଛି ତାର, ଭଲ ଅଛି କି କେରଙ୍କ ଅଛି କିଏ ଜାଣିଛି।
ଖରାପ ଅଛି କିଏ ଜାଣିଛି।
ବ୍ଲାଙ୍କେଟ ଗୁଡ଼ା ସବୁ ଅଛି, ତିନି ଚାରିଟା ଖଣ୍ଡେ ଅଛି।
ନା, କିଛି ହବନି, ତମ୍ବୁ ପଡ଼ିଛି ମାନେ କିଛି ହବନି। ସେଠି ତମ୍ବୁ ଫମ୍ବୁ ସବୁ ପଡ଼ିଛି, ସେ ନେଇ କିଛି ହବନି।
ସେଇ ମଝିରେ ମଝିରେ ଚେକ୍ କରିବା କଥା ନା ଆଉ।
ତ ଏଠି ମା ତାଙ୍କର ପାଣି ପୁରଉଛନ୍ତି। ଆଉ ଗୋଟେ କଥା ହେଉଛି, ଏଇ ଘର କାମ ସରିଲା ପରେ, ମାନେ ଯେଉଁ ତଳ ଘର କାମ ଯେଉଁ ଚାଲିଛି, ତଳ କାମ ପୁରା କମ୍ପ୍ଲିଟ୍ ହେଲା ପରେ, ପୁରା ମାନେ ଆମର ସେଇଟା କ'ଣ ପ୍ଲାଷ୍ଟର ହେଇସାରିଲା ପରେ, ପ୍ଲାଷ୍ଟର ଯେଉଁଦିନ ସରିବ ତା ପରଦିନଠୁ ଆମର ଏଇ ଘର କାମ ଆରମ୍ଭ ହେବ।
ପ୍ଲାଷ୍ଟର ହେଇକି
ସେଥିପାଇଁ ଇଟା ଫିଟା ସବୁ ପଡ଼ିଛି, ହେଲା। ଆପଣମାନେ ଏମିତି ଭଲ ପାଇବା ଓ ଆଶୀର୍ବାଦ ଆମକୁ କରିଥାନ୍ତୁ, ଠିକ୍ ଅଛି। ତ ସକାଳୁ ସକାଳୁ ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। ଆମର ଯେହେତୁ ପାଇପ୍ ଫାଇପ୍ ସବୁ କାଟି ଦିଆହେଇଛି, ଯାହାଫଳରେ କି ଆମର ପାଇପ୍ ଯୋଗେ ଆମର ଯାଉଛି ପାଣି, ଠିକ୍ ଅଛି। ତ ଏଇ ତ ଥିଲା କଥା। ଆଉ ଗୋଟେ କଥା ହେଉଛି, ଆଜି ଗୋଟେ ଖୁସିର ମୋମେଣ୍ଟ କ'ଣ ଯେ ଆମର ନୂଆ ଘର ପାଇଁ ଆମର ୱାରିଂ ବାଲା ଆସୁଛନ୍ତି, ଠିକ୍ ଅଛି। ମାନେ ଆଜି ୱାରିଂ ହେବ, ଆମ ଘର ୱାରିଂ ହେବ। ଆଉ ଘର ୱାରିଂ କେମିତି କ'ଣ ହେଉଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିଯିବେ କେତେ ସୁନ୍ଦର ଭାବରେ ଆମର ୱାରିଂ ହେଉଛି ବୋଲି। ଠିକ୍ ଅଛି, ତ ଚାଲ ଏବେ ତଳକୁ ଯିବା ଆଉ ଦେଖିବା ଅନୁ କ'ଣ କରୁଛନ୍ତି। ଠିକ୍ ଅଛି। ଏ ମା ପୁଅ ଏଠି କ'ଣ କରୁଛ?
ତାକୁ କରୁଛି ସଜବାଜ।
ସଜବାଜ କରୁଛ ନା? ବାବା, ଏ ବାବା।
ବେଙ୍ଗ ସହିତ ନାଗି।
ମୋ ଉପରେ ରାଗିଛ କି? କୁଆଡ଼େ ଯିବା?
ମାମୁଁ ଘର ଯାଇ।
ମାମୁଁ ଘର ଯିବ। ଦେଖ କେଡ଼େ ଟିକି ବେଙ୍ଗଟା, ଦେଖ ଛୋଟିଆ ବେଙ୍ଗଟା।
ତା ସହିତ ନାଗୁଥିଲା।
କିଏ, ମୋ ପୁଅ ନା? କେଡ଼େ ଟିକେ ବେଙ୍ଗ, ମାନେ ଜନ୍ମ ହେଇଛି ପଡ଼ିଯାଇଛି ଏଇ ବାଟେ, ଜନ୍ମ ହେଇଛି ଏଇ ବାଟେ ପଡ଼ିଯାଇଛି ନା? ଆମ ଘରେ ବୋଧେ ଜନ୍ମ ହେଇଛି। ଦେଖ କେଡ଼େ ଟିକେ ବେଙ୍ଗ। ଓଇ କୁଟୁର।
ମୁଁ ଏଇଠି, ତୋ ପୁଅ ଯାଇକି ସେ ଭିତରେ ମତେ ଲୁଚିକି ଖୋଜୁଛି। ଏଇ ଲୋ ବାବା ଲୋ, ଭାଉଲୋ ମତେ ଖାଇଲା ଲୋ।
ଏ ଏ ଏ ଏ।
ପାଗଲା।
ଏଇ ବେଙ୍ଗ ଦେଖ, ବେଙ୍ଗ ଦେଖ।
ପାଗଲାଟା ଆସିକି ନା କାମୁଡୁଛି।
ଏଇ ବେଙ୍ଗ।
ହଁ ପରା।
ଡରଉଛି।
ମା, ଗୋଟେ ବେଙ୍ଗଟା ଡାଇରେକ୍ଟ ଜନ୍ମ ହେଲା, ଆମ ଘରକୁ ଆଇଲା।
ହଁ, ତୁ ଦେଖ।
ଏଇ ଦେଖୁନ, ଏଇଟା ପରା ଏଇ ମାନେ ବେଙ୍ଗଟା ଏଡ଼ିକି ଟିକେ, ବେଙ୍ଗଟା ଏଡ଼ିକି ଟିକେ, ଆଙ୍ଗୁଳି ମାପକେ ହବ।
ସେ ଭାବିଛି ମା ଶୋଇଛି। ଯାଇକି ଚୁପ ଚୁପ। କିଏ ଲୋ? ନା, ବେଙ୍ଗ ମରିନି, ବେଙ୍ଗ ଡେଉଁଛି।
ସେଇ ଧରିଥିଲା ବେଙ୍ଗଟାକୁ।
ଏଇ ମୁଁ ଗାଧେଇ
କେଉଁଠି ପାଇଲୁ ଏ ବେଙ୍ଗ?
ମୁଁ ଗାଧେଇ ଛାତରେ ପାଣି ପୁରଉଛି। ସିଏ କହୁଛି ମା ଶୋଇଛି। ଇଏ ତା ହାତଟା କୋଉଠି କାମୁଡ଼ିଦେଲା ବେଙ୍ଗ, ଟିକେ ଦେଖ ତ।
ବେଙ୍ଗ ତ ହାତ କାମୁଡ଼ି ଦେଇଛି ନା? ହଁ, ତ ଗାଣ୍ଡି କାମୁଡ଼ିନି ତ? କାମୁଡ଼ି ଦେଇଛି, ପିଠିରେ ବି କାମୁଡ଼ି ଦେଇଛି।
ଆଏ ସାଲା ବଦମାସି କରୁଛି, ସକାଳୁ ଉଠିବ ବଦମାସି ଆରମ୍ଭ କରିବ।
ହଁ ପରା।
ଏ ଶୁଣ, ଏ ଡିଜେ।
ଡିଜେ ଅପୁ।
ଝିଅକୁ ଉଠା ନା।
ଆଉ ଗୋଟେ କୁଢ଼ିଆଣୀ ଶୋଇଛି। ସମସ୍ତେ ଉଠିଗଲେଣି, ମନି ତାର ଶୋଇଛି ହେଲା। ଆଉ ମନି ଦେଖାଯାଇ ଇଏ ବି ଆମର ଶୋଇ ପଇଲାଣି। ବାବା, ତୁ ଶୋଇ ପଡ଼ିଲୁ କି? ନିଦ ଆସୁଛି କି ତୋତେ? ନିଦ ଆସୁଛି? ଏ ବାପ ଲୋ, କେଡ଼େ ବଡ଼ ଭାଉଟା ବି! ହେଁ, କେଡ଼େ ବଡ଼ ଭାଉଟା ଦେଖ। ଏ ବାପ, ଇସ୍ ଇସ୍ ଇସ୍, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ପଡ଼ିଯିବ।
ନା ମୋ କତିକି ଆ ନା।
ବାବା। ତମର ଚପଲ କିଏ ଆଣି ଦେଇଥିଲ? ମାମା ଆଣି ଦେଇଛନ୍ତି। ଆଉ ପଇସା କିଏ ଦେଇଛି? ହଁ, ତାକୁ କହିଲା ବେଳକୁ ଚପଲ କିଏ ଆଣି ଦେଇଛି, ତା ନା ମାମା ଆଣି ଦେଇଛି।
ବହୁତ ଚାଲାକ।
ବହୁତ ଚାଲାକ। ହେଲୋ ତ ଓକେ, ଚାଲିଛି ଟିକେ ସକାଳୁ ସକାଳୁ ମୋ ପୁଅ ସହିତ ମଜାମସ୍ତି, ଆପଣମାନେ ତ ଦେଖୁଛନ୍ତି ହେଲା। ନଟିଆ କାଇଁ ନଟିଆ? ବାବା, ତା ସାଙ୍ଗ ଆଇନା କେତେ ଖୁସି ସିଏ। ଏ ତା ପିଟୁଛୁ କାହିଁକି? ତା ଗେଲ କର, ଗେଲ କର, ଗେଲ କର, ଗେଲ କର ଟିକେ।
ଆମ ଘର ଆସ, ମାମା ଅଛି।
ଏଇଟା ବେଙ୍ଗଟା ମାରିଦବ।
ବେଙ୍ଗ ମାଡ଼ି ଦବୁ ପରା ବାବା। ଏଇ କୁଟୁର ନା, ବେଙ୍ଗ ଛୁଆ ମାଡ଼ନ୍ତିନି।
କାନ ହେଇଯିବ, ଶୁଭିବନି କାନକୁ।
ତ ଏଇଟା ଦେଖ, ମୋ ପୁଅର ଗୋଟେ ମୋବାଇଲ, ଛୋଟ ମୋବାଇଲଟେ ଦେଖ କେମିତି ହେଇଛି। ଏଇଟା ତମ ମୋବାଇଲ କି ଆଜ୍ଞା?
ଆଉ ଗୋଟେ ମୋବାଇଲ ଅଛି ଏଇଠି।
ହେଁ, ଏଇଟା ତାର ଅରିଜିନାଲ ମୋବାଇଲଟା। ଏଇ ମୋବାଇଲଟାର ଚାର୍ଜ ବସିବ, ଯେଉଁ ଭଳିଆ ଆମ ମୋବାଇଲ ସେଇଭଳିଆ ଏଇ ମୋବାଇଲଟା। ଏଇଟାରେ ଚାର୍ଜ ବସିବ ହେଲା। ଛୋଟ ଛୁଆଙ୍କ ପାଠ ପଢ଼ିବା ପାଇଁ ବହୁତ ସାରା ଜିନିଷ ଅଛି ହେଲା। ଆଉ ରାଇମ୍ ଫାଇମ୍ ବାଜିବ ଇଂଲିଶରେ ହେଲା, ଇଂଲିଶରେ ହିନ୍ଦୀରେ ସବୁ ରାଇମ୍ ଫାଇମ୍ ବାଜିବ।
ଇମେଜ ଗୁଡାକ ଅଛି। ଏଗୁଡା ଇମେଜ ଗୁଡାକ ଅଛି, ଚିତ୍ର ଗୁଡା ଅଛି। ସେଇ ଅନୁସାରେ ସେ ଯୋଉଟା ଟିପିବ ନା, ସେଇଟା ବାଜିବ।
ଆଉ କିନ୍ତୁ ସବୁ ପାଠ ବିଷୟରେ ନୁହେଁ।
ଏଇ ଲେଖା।
ଏଇଟା ହଉଛି ଅନ୍ ଅଫ୍ ଲେଖା ହେଇଛି। ଧର କଲ୍ରେ ମାରିଦେଲ, ରିଙ୍ଗ ହେବ। ଏଇଟା ବୋଧେ ଚାର୍ଜ ନାହିଁ ନା?
ନା, ଚାର୍ଜ ହେଲେ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇଦେବି, ହେଲା। ନଟିଆର ଫଟୋ ଉଠେଇବା। ଏଇ ପରା ନଟିଆର ଫଟୋ ଉଠେଇଲେ।
ନେ, ଆଉ ଗୋଟେ ନେ।
ବାବା।
ବ୍ଲକ୍ କରିଦ ବାବା। ହାଇ ହେଲା, ନମସ୍କାର କର ତ।
ହ୍ୟାଲୋ। ବର୍ଷେ ପରେ ସିଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ହେଲା। ତ ମୋର ତାପରେ ଛୁଟି। ତ ଯାହା ବି ହଉ, ତ ତାର ସକାଳର ମଜାମସ୍ତି କେମିତିଆ କ'ଣ ଆପଣମାନେ ତ ଦେଖୁଛନ୍ତି, ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ଜାଣିଯିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଆମ ଘର ଲୋକ ଅର୍ଡ଼ର ଦେଇ ଦେଉଛନ୍ତି, ଦେଖିଲା ବେଳକୁ କିସ ଅର୍ଡ଼ର ଦେଉଛନ୍ତି ଜାଣିପାରୁନାହାନ୍ତି। କିସଟା ଆସୁଛି ଦେଖ ନା। ତ ମୁଁ ଥାଏ ନଥାଏ ଭାଇ କିନ୍ତୁ ଆସିକି ଦେଇଦିଅନ୍ତି ମୋତେ। ଭାଇଙ୍କୁ ବାସ୍ ଓଟିପିଟା ଦେଇଦିଏ, ହେଲା। ତାପରେ ମୁଁ ଅନବକ୍ସିଂ କରିକି ଦେଖାଉଛି ଆଉ, ଠିକ୍ ଅଛି। ତ ଅନୁ ତ ତାଙ୍କ ନେଇକି ଧାଇଁଲେଣି। ଏଇ ମୁଁ ଗଲେ ଅନବକ୍ସିଂ କରିବି, ହେଲା। ତ ଚାଲ ଦେଖିବା କ'ଣ ଆସିଛି ପାର୍ସଲ ଭିତରେ। ତୁ ଖୋଲି ସାରିଲୁଣି? ହେଁ, ଦେଖୁଛୁ ନା? ଦେଖିଲେ କ'ଣ ଅଛି ଆ ଭିତରେ?
ଅଛି ଗୋଟେ ଇଏ, ଦେଖିଲେ ଜାଣିବ। ଦେଖିଲେ ନୁହେଁ, ଖୋଲିଲେ ଜାଣିବ, ଦେଖିଲେ ଜାଣିବ।
ତମେ ଜିନିଷ ଅର୍ଡ଼ର କରିଦେଉଛ, ଦେଖିଲା ବେଳକୁ ଜାଣିପାରୁନ କେ ଜିନିଷଟା।
କେବେ 17, 16 ନା 17 ତାରିଖ ଦିନ ଅଫର୍ ଥିଲା ଗୋଟେ। ବାସନର ଯଦି ଦାଗ ଫାଗ କ'ଣ ଲାଗିଥିବ, ହେଲା, ଏଟା ସ୍ପ୍ରେ କରିଦେନା ହବ ଏଇ ପ୍ରଡକ୍ଟ।
ଏ ହେଲା ଆଉ।
ଏଇଟା କ'ଣ କାଟ ଦେଖିଲ, ଗିଫ୍ଟ ମିଳିଛି।
ନା, ଏଇଟା କାର୍ଡଟା ଗୋଟେ।
ନା, କ'ଣ ପାଇଁ ମିଳିଥାଏ ଗୋଟେ ଦେଖ ନା।
ଏଇଟା ଷ୍ଟେପ୍ 1 ଏମିତି କରିବ, ଷ୍ଟେପ୍ 2 ଏମିତି କରିବ, ଷ୍ଟେପ୍ 3 ଏର କରିବ, ତାର ସବୁ ଦେଇ ଦେଇଛନ୍ତି ଆଉ। ୟେସ୍, ଦେଖିଆ ତ ମୁହଁର ମାରିଆ। ଜାଣିଛୁ ନା ହେଲା ଆର ୟୁଜ୍ କେମିତି କ'ଣ? ହେଁ, ଜାଣିଛୁ ତ? ତ ଦେଖିଲେ ତ ଆପଣମାନେ, ଆମ ଘର ପାଇଁ କ'ଣ ସାମାନ ସବୁ ଅର୍ଡ଼ର କରୁଛନ୍ତି ଅନୁ, ଖାଲି ଅର୍ଡ଼ର କରୁଥାଉ। ତ ଏଠି ଆମର ସବୁ ରୋଷେଇ ଚାଲିଛି, ଆଉ ଏପଟେ ମୋ ମାଆର ଆଉ ମୋ ପୁଅର ମୋବାଇଲ ଦେଖୁଛନ୍ତି, ହେଲା। ଆଉ ସେପଟେ ଆମର ତ ରୋଷେଇ ଚାଲିଛି, ଦେଖିଲେ ତ ଆପଣମାନେ। ଆଉ ଏପଟେ ଅନୁ ତାଙ୍କର ଅର୍ଡ଼ର ଉପରେ ଅର୍ଡ଼ର ଉପରେ ଅର୍ଡ଼ର ଉପରେ ଅର୍ଡ଼ର କରି ଚାଲୁଛନ୍ତି, ହେଲା। ତାଙ୍କୁ କିଛି କୁହା ହେଉନି ବୋଲି ଖାଲି ଅର୍ଡ଼ର ଉପରେ ଅର୍ଡ଼ର କରୁଛନ୍ତି।
ଏ କାର୍ଡଟା ଦେ।
ଏଇଟା କିଛି ଜାଣିନି ବୋଧେ, ନେଇ ଆସିକି।
ତ ଜାଣିଛି, ଦେଖିବ ରୁହ।
ତ ଏଠି ତାଙ୍କର ସବୁ ଯୋଗାଡ଼ ଯନ୍ତ୍ର ଚଲେଇଛନ୍ତି, କେମିତି କ'ଣ ସବୁ ଏଇଟା ଫିଟିଂ କରିବେ ବୋଲି, ହେଲା। ତ ପାର୍ସଲ ଭିତରେ କ'ଣ ଅଛି ସେଟା ତ ଆପଣମାନେ ଦେଖିଲେ। ତ ଚାଲ, ଘର କାମ କେତେ ବାଟ ଗଲାଣି ସେଟା ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଚାଲ, ଘର କାମ ପୁରା ଜୋରସୋରରେ ଚାଲିଛି, କାହିଁକିନା ଆଉ କେତେ ଦିନ ପରେ ପ୍ଲାଷ୍ଟର ହେବ, ମାନେ ଏଇ କାମ ସରିଲା ପରେ ଆମର ପ୍ଲାଷ୍ଟରଟା ଆରମ୍ଭ ହେଇଯିବ। ତ ଲାଇନ୍ କଟିଯାଇଛି, ଯାହାଫଳରେ କି ଆମେ ସବୁ ବସିଛୁ ଏଠି। ଆଉ ଏଠି ଆମର ସବୁ ଜିନିଷପତ୍ର ସବୁ ପଡ଼ିଛି। ଏଠି ଆମର ସବୁ କଟାକଟି ଚାଲିଥିଲା, ଲାଇନ୍ ପଳେଇଲା। ଆଉ ଲାଇନ୍ ଯେଉଁ ପଳେଇଲା, ଏଠି ବସିଛନ୍ତି ସବୁ। ଏଠି ମୋ ଭାଇ ବଇଛି, ହେଲା। ଏଠି ବାପା ତାଙ୍କର ସ୍କୁଲ ଡ୍ୟୁଟି ସାରିକି ଆସିଲେ, ଆଉ ଲାଇନ୍ ପଳେଇଛି ବୋଲି ସବୁ ବସିଛୁ ନା। ତମକୁ ଯାହା ଜିନିଷ ଆଣିତେ କହିଥିଲି ଆଣିଲ ନା? ଏଇଗୁଡ଼ା ନା। ତ କିଛି ଜିନିଷ ଆସିନଥିଲା, ଏବେ ଆସିଲା ଜିନିଷ। ଆଉ ଏଇ ତ ସବୁ ପଡ଼ିଛି।
ଗୋଟେ ଭେଣ୍ଟିଲେସନ ଇଏଟା ଆଣିବ, 80 ଟଙ୍କା ନେବ।
କିସ ଭେଣ୍ଟିଲେସନ୍?
ହଁ, ସେ ଯେଉଁ ଇଟା ଦିଆହେଇଛି, ସେଇଠି ଗୋଟେ ଭେଣ୍ଟିଲେସନ।
ଏ ଫ୍ୟାନ୍ଟା ତ?
ହଁ।
ଏ ଟୁକାଇ, ଆମର ଇଏ ପରା ଅଛି, ଆମର ଝରକା ଅଛି, ଆଉ କ'ଣ ଭେଣ୍ଟିଲେସନ୍ ପୁଣି ଦରକାର?
ଗୋଟେ ଗୁଲେଇ ମିଳୁଛି, ଏତିକି ମୋଟା ଗୁଲେଇଟା।
ହଁ ଯେ, ଆମର ପରା ଇଏ ଅଛି, ଆମର ଝରକା ଅଛି।
ସେଟା କିସ ଟିକେ ଧୂଆଁ ମୁଆଁ ହେଲେ ସେ ବାହାରକୁ ଖୋଲି ଫିଙ୍ଗିଦବ।
ସେଇଟା ନା ଏଇନା ନେଇ ଆସିବେ ନା ଯେତେବେଳେ ଫିଟିଂ ହବ ତ?
ଯେତେବେଳେ ଇଏ କରିବେ, ନେଇ ଆସିଥିବୁ, ସିଆଡ଼େ ଯାଉଥିବୁ ଯେତେବେଳେ।
ନା, ସେ ଇଏ ଲେଖିଦେବେ।
ସିଏ ମୁଁ କହୁଛି ଶୁଣୁ। ତୁ ଯେତେବେଳେ କପ୍ତୁରା ଯାଉଥିବୁ କି ନହେଲେ ଉଦଳା ଯାଉଥିବୁ, କପ୍ତିପଦା ନା ଝିଙ୍କପଦା ଆଉ ହେଉଛି ଯେଉଁ ପେଟ୍ରୋଲ ଟାଙ୍କି ଭିତରେ ଡାହାଣ ପଟର ହେଇଛି, ନା ଉଦଳାରୁ ଆସିଲା ବାଁ ପଟର ହେଇଛି ସେ ଇଏଟା।
କିସଟା?
ସେ ଗୋଦାମଟା।
ଦୋକାନଟା, ସେଇଠି ନେଇ ଆସିବୁ, କହିବୁ ଭେଣ୍ଟିଲେସନ୍ ପାଇପ୍ ଗୋଟେ ଦିଅ ଫୁଟିକିଆ।
ହଁ, ପାଇପ୍ଟା ନା?
ଏଡ଼ିକି ବଡ଼ ପାଇପ୍ଟା 80 ଟଙ୍କା ନେବ।
ହୁଁ ହୁଁ
80 ଟଙ୍କା ନେବ ନା?
ସେଇଟା ହେଲେ ଧୂଆଁଟା ପଳେଇବ ନାଇଁ ସବୁ ବାହାରକୁ?
ସେଇଠି ବସିବ ଫ୍ୟାନ୍ଟା, ସେଟା ଟିକେ ସୁନ୍ଦର ଆସିବ।
ହଉ, କରୁଛ ଯଦି ଏକାଥରେ ଭଲକି କରିଦେବ ଆଉ କିସ। ଆଉ ଆମର ତ ସବୁ କାମ ଫାମ ଚାଲିଛି, ଦେଖିଲେ ତ ଆପଣମାନେ। ତ ଏଇ ତ ଚାଲିଛି ଘର କାମ। ଘର କାମ ସରିଲା ପରେ ତାପରେ ଆମର ପ୍ଲାଷ୍ଟର ଆରମ୍ଭ ହେଇଯିବ। ହଁ, ଆଉ ଅନୁ ତାଙ୍କର ସେଇ ନୂଆ ଜିନିଷଟାକୁ ଆଣିକି ଟ୍ରାଏ କଲେଣି, ଦେଖିବା ଛାଡ଼ୁଛି କି ନାହିଁ ସେଇଟାକୁ। ତ ଏଇଟା କୌଣସି ପ୍ରମୋସନ୍ ଫ୍ରମୋସନ୍ ନୁହେଁ, ବାକି ଏଇଟା ଗୋଟେ ଭଲ ମାନେ କିଚେନ୍ କ୍ଲିନର୍ ଗୋଟେ ହେଲା, ଯେଉଁଟାକି ଅନୁ ଅର୍ଡ଼ର ଦେଇଥିଲେ ହେଲା, ଯେଉଁଟାକି ଏବେ ଆସିକି ପହଞ୍ଚିଲା, ଆପଣମାନଙ୍କୁ ତ ଦେଖେଇଲି ହେଲା। ସେଇଟାରେ ଟ୍ରାଏ ମାରୁଛନ୍ତି ସିଏ, କାଳେ ହଉ।
ଟ୍ରାଏ କରିନି, ଗୋଟେ ତରକାରୀଟା କରି ଟ୍ରାଏ କରିବି।
ଓହୋ, ତରକାରୀ କରିସାରିଲା ପରେ ଟ୍ରାଏ କରିବ ନା? ନା, ତଥାପି ଠୁପେ ଆଣି ପକେଇ ଦେଇଥିଲା କି ସାର୍? ଆରେ ସତ କହନା।
ମୁଁ ଟିକେ ଶୁଙ୍ଗୁଥିଲି।
ଏଇ ଦେଖ।
ନା, ହଁ, ସେ ଟିକେ କରିଥିଲି, ଦେଖିବା।
ଦେଖିବା ଛାଡ଼ୁଛି ନା ନାହିଁ, ଦେଖିବା ଟେଷ୍ଟ କରିବା।
ଟିକେ ଟିକେ ଯୋଉ।
ହଉ, ଆସ ଆସ ଆସ, ତରକାରୀ ତ ହବ, ତରକାରୀ ତ ଯେତେବେଳେ ପାଣି ସେତେବେଳେ ହବ। ଆସ ଦେଖିବା, ଚେଷ୍ଟା କରିବା। ହଁ। ଗୋଟେ ନୂଆ ଜିନିଷ ଆଣିଛେ, ଗୋଟେ ନୂଆ ଏକ୍ସପିରିଏନ୍ସ ଯଦି ନହେଲା।
ତେଲ ଦାଗ ପଡ଼ିଛି, କ୍ୟାଟର କରିବା।
ତେଲ ଦାଗ ପଡ଼ିଲା କି ହେଲା, ସେଟା ଦେହରେ ସଫା ହବ, ନହେଲେ ମୁଁ ଗାଳି ଦେବି, ତୁ ତ ଶୁଣିବୁ ଆଉ ତୋ କାନ ମୋ ପାଟି। ଆଉ ଏତେ ମାରୁଛ ନା?
ଟିକେ ମାରିଛି, ଟିକେ ବତୁର ରୁହ।
ଇସ୍। ଚେଷ୍ଟା କରୁଛି, ଦେଖିବା ହବ କି ନାହିଁ।
ମୁଁ କରିଥିଲି, ଏଇଟା ଛାଡ଼ିଗଲା ପରେ ଏଇଟା।
ଦେଖିବା, ହଉ ଛଡ଼ା ଦେଖିବା। ହଁ ରେ, ଛାଡ଼ୁ ପୁରା ଭଲ କି ଘଷ। କ୍ଲିନ୍ ହେଉଛି, ଦେଖ କେତେ ସୁନ୍ଦର କ୍ଲିନ୍ ହେଉଛି। ପୁରା ବତୁରିଲା ପରେ ଯାଇକି ହବ ବୋଧେ। ତମ ପୁଅ ସେପଟେ ତାର ଜିଦି ଗଲାଣି ଶୋଇବ ବୋଲି। ହେଲା, ଶୋଇକି ଉଠିଲା ନା ଶୋଇବ?
ଅଧା ନିଦ ହେଇଛି, କାନ୍ଦୁଛି।
ହୁଁ, ଛୋଟ ଛୁଆ ତ ଆଉ, ଅଧା ନିଦ ମାନେ ସେ କାନ୍ଦିବେ। ଏଇ ତୋର ଅଧା ନିଦ ହେଇଥିଲା ନା ଭାଇ? ହଁ, ଡ୍ରି ଚଲି।
ଆହୁରି ଏପଟେ କଣ ହବ ଯେ ଆମ ତରକାରୀ।
ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ମାଛ ଭାଜୁଛନ୍ତି। ଯେହେତୁ ଆଜି ରବିବାର, ସଣ୍ଡେ ଅଛି, ତ ସେଥିପାଇଁ ଅନୁ ଏଇଠି ମାଛ ଭାଜୁଛନ୍ତି। ଆଉ ଏ ବର୍ଷା ଦେଖନ୍ତୁ, କେତେ ଜୋରରେ ବର୍ଷା ପକାଉଛି। ଆଉ ସେଠି ଆମର ଧୁଆ ଧୁଇ ହୁଏ ହେଲା, ସେ ଧୁଆ ଧୁଇ ପାଇଁ ଆମର ଛତା ଉପରେ ଅଛି। ଯେହେତୁ ପାଣି ଛାଟୁଛି ନା, ବର୍ଷା ହେଉଛି, ପାଣି ଛାଟୁଛି, ତ ଏଠି ଆମର ଧୁଆ ଧୁଇ କରିବା ପାଇଁ ବାପା ଏଠି ଛତା ଟାଙ୍ଗି ଦେଇଛନ୍ତି ହେଲା, ଛତା ସଜ କରିକି ଟାଙ୍ଗି ଦେଇଛନ୍ତି। ଆଉ ବର୍ଷାକୁ ଆମର ମାଛ ଭଜା ଆଉ ପଖାଳ ଭାତ କି ଲାଗିବ କଣ କି ଲାଗିବ ଯେ ପୁରା ଜବରଦସ୍ତ। ତ ଏଠି ମୋ ପୁଅ ମାଛ ଭଜା ତାର ଦେଖୁଛି। ମୁତିବୁ କି? ହଁ ନା?
ମାସେ ହେଲା ମୁଁ ଆଇଁଷ ଖାଇନଥିଲି ନା। ଆଉ ଯୋଉ ଚିକେନ ତ ଖାଇସାରିଲିଣି, ଆଉ ମାଛଟା ଖାଇନଥିଲି। ମୁଁ କହିଲି ତମକୁ କହିଲି ଯାଅ ମାଛ ଆଣ, ମୁଁ ଆଜି ମାଛ ଖାଇ ମାନେ ଖାଇବି, ରବିବାର ଅଛି।
ତ ଫାଇନାଲି ତୁ ମାଛ ଖାଇଲୁ ନା?
ଖାଇ ନାହିଁ, ଖାଇବି।
ହଁ, ଖାଇବୁ ଆଉ, ମାଛ ଭଜା ଚାଲିଛି ଆଉ ଖାଇବୁ ଆଉ କେତେ ସମୟ ନା। ତ ମୁଁ ତ ରହିବିନି, ମୁଁ ଗୋଟେ କାମରେ ଯାଉଛି। ଆଉ କେଉଁଠି ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି। ତ ଦେଖିପାରୁଥିବେ ଆମର ମାଛ ଭଜା ଚାଲିଛି ହେଲା। ଆଉ ଆଜି ପଖାଳ ଭାତକୁ ମାଛ ଭଜା ପୁରା ଏନ୍ଜୟର ସହ ଖାଇବ, ପୁରା ଜବରଦସ୍ତ ନା, ପୁରା କଡ଼କ କରିକି ଭାଜିବୁ ହେଲା। ତ ଠିକ୍ ଅଛି, ଅନୁ ତ ତାଙ୍କର ଏଠି ରୋଷେଇ କରୁଛନ୍ତି। ଆଉ ଏଠି ମନି ତ ତାର ଏବେ ଉଠିକି ତାର ସବୁ ବିଛଣା ଝଡ଼ାଝଡ଼ି କରୁଛି ସବୁ। ଇସଲ ଲାଇଟ୍ ଫାଇଟ୍ ଦେଇନ ନା କିସ? ବିଛଣା ପତ୍ର ଝଡ଼ାଝଡ଼ି କରୁଛି। ବାବା, ଏଇଟା କିଏ ହେଲା? ବାବା, ଏଇଟା କିଏ? ଏଇଟା ସେ ସୁଦ କହିବନି।
ଶୁନୁ, ମୁଁ କେ ବାବା କଣ ପଚାରୁଛନ୍ତି ଟିକେ କହିଦେଲେ ମୋବାଇଲ।
ବାବା, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଟୋଟାଲି ଏଇନା କହିବନି, ସେ ବଦମାସ ହଉଛି। ତ ଦେଖିପାରୁଥିବେ ମୋ ଭଉଣୀ ତା ବିଛଣାରେ ଚଢ଼ିକି ତାର ଖେଳିତେ ଲାଗିଛି ହେଲା। ବାବା, ବାବା, ଏଇଟା କିଏ ହେଲା? ଏଇଟା।
ମୁଁ କିଏ? ମୁଁ କିଏ?
ଇଏ କିଏ? ଇଏ କିଏ?
ତୁ କହ, ତୁ କହ ନନ୍ଦାମିନି।
ହଁ, ଏଇଟା କିଏ ଏଟା?
ମୁଁ କିଏ?
ଇଏ କିଏ? ଝିଅ।
ହଁ, ଏବେ କହିଲା।
ସେ କହିବ ସବୁ, ତା ମନ ହେଇଥିଲେ ସେ ସବୁ କହିବ।
ତା ମନ ହେଇଥିଲେ ସବୁ କହିବ।
ସବୁ କହିବ। ତା ବାବା ନା କଣ, ମୁଁ ତାର କଣ ହେମି, ତା ମା ନା, ତା ଜେଜେ ନା, ଜେଜେମା ନା, ବାବା ନା, ମୋ ମାମା ନା, ସମସ୍ତଙ୍କ ନାଁ କହିବ।
ସମସ୍ତଙ୍କ ନାଁ କହିବ।
ଗାଁ ସାରା କହିଦେବି, କହିଦେବ ସମସ୍ତ।
ସମସ୍ତଙ୍କ ନାଁ ଯଦି ମନ ଥିବ ତ, ମୋ ଭଳିଆ ଆଉ।
ମନ ଥିବ।
ତ ଓକେ, ତ ଦେଖିପାରୁଥିବେ ଏଠି ମୋ ମା ତାର ସକାଳୁ ସକାଳୁ ଶାଗ କେଠି କଲେକ୍ସନ୍ କରିସାରିଲାଣି। ଆଉ ସେଠି ତ ବାପାର ଆଉ ମୋ ମାର ପୁରା ଜୋରସୋର ଉପରେ କାମ ଲଗେଇଛନ୍ତି। ବାପା, ମୋତେ ଯାହା ଜଣା ପଡୁଛି, ବୁଝିଲ ନା, ତମର ଆଉ ମୋ ମାର ଏଇଠି ରହିଯିବ ବୋଧେ ହେଲା।
ଘର କରାହେଇଛି, ଆଉ ରହିବାନି ଆଉ?
ମାନେ ସକାଳ ବି ଏଇଠି ହଉଛି, ରାତି ବି ତମର ଏଇଠି ହଉଛି।
କଣ କରିବୁ, ଘର କାମ ଅଛି। ଯେତିକି ସେମାନେ କାମ ଅପରିଷ୍କାର କରିଦେଇଗଲେ ଆମକୁ ପରିଷ୍କାର କରତେ ପଡ଼ିବ।
ସେୟା ପରା।
ଷ୍ଟେପ୍ ବାଇ ଷ୍ଟେପ୍। ସେମାନେ ଛାତ ପକେଇ ଦେଇ ପଳେଇଲେ, ଖୋଲି ଦେଇକି। ଖୋଲି ଦେଇ ପଳେଇଲେ, ସେଟା ପରିଷ୍କାର ଅପରିଷ୍କାର ହେଇଥିଲା, ପରିଷ୍କାର କଲେ। ପୁଣି ୱାରିଂ ବାଲା ଆଇଲେ, ସେ ଅପରିଷ୍କାର କରିକି ପକେଇ ଦେଇଗଲେ, ଫେର ପରିଷ୍କାର କରୁଛି। ପୁଣି ଆସିବେ ଗ୍ରିଲ ବାଲା, ଲଗେଇ ଦେଇକି ସେ ଅପରିଷ୍କାର କରିଦେଇଛି, ତାକୁ ଫେର କରିବ।
ତାକୁ ପୁଣି ପରିଷ୍କାର କରିବ।
ଆମେ ଯଦି ନ କରିବା, କଣ ନୂଆ ବୋଉ ଆସିକି କରିବ ନା ଏଠି?
ବାସ୍।
ତାର ଡ୍ୟୁଟି ହେଲା ରନ୍ଧାବଢ଼ା କରିବ, ଆଉ ଆମର ତ ଡ୍ୟୁଟି ହେଲା ଏଇ ସବୁ ପରିଷ୍କାର ପରିଚ୍ଛନ୍ନ କରିବା, ଛୁଆ ଖେଳେଇବା।
ତ ଏଇଠି ଦେଖିପାରୁଥିବେ ପରିଷ୍କାର କେମିତିକା ହଉଛି ହେଲା। ସବୁ କାଲି କାନ୍ଥ କଟା ହେଇଛି ହେଲା, କାନ୍ଥ କଟା ହେଇକି ୱାରିଂ ହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ୱାରିଂ ହେଇଛି। ଆହୁରି ମଧ୍ୟ କିଛି ୱାରିଂ ହବ। ଆମର ଏଠି କ'ଣ ସେଟା ଛାଡ଼ି ଦେଇ ଯାଇଛନ୍ତି ମା?
ସେଇ ଆକ୍ୱାଗାର୍ଡଟା ନା?
ଆକ୍ୱାଗାର୍ଡ ପାଇଁ ଆମର ଏଇଠି ଗୋଟେ ଥିଲା, ସେଟା ଛାଡ଼ି ଦେଇକି ଯାଇଛନ୍ତି, ସେଟା ଲଗା ହବ। ଆଉ ଏଇସବୁ କନେକ୍ସନ୍ ସବୁ ଦିଆହେଇଯାଇଛି। ବାସ୍, ୱାରିଂ ସରିଯାଇଛି, ମାନେ ପାଇପ୍ ଗଳା ସରିଯାଇଛି। ବାସ୍, ଖାଲି ତାର ଆସିବ, ପଶିବ, ବୋର୍ଡ଼ ଆସିବ, ତାପରେ ଲାଇଟ୍ ଜଳିବ ଆଉ।
ସେ କରିଥାନ୍ତେ। ମାନେ ଲାଇନଟା ଏକରେ ଠିକ ଟାଇମ୍ ଟେବୁଲ ରହିଲାନି ନା। ବାର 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 ଘଣ୍ଟେ 2 ଘଣ୍ଟା ନା କଟିଲା। ତାଙ୍କୁ ଏତିକି କାମ ସାରିଲା ବେଳକୁ 4ଟା ବାଜିଗଲା।
4ଟା ବାଜିଗଲା।
ତାପରେ ଭୋକ
ଆଉ ଖିଆ ପିଆ କେତେ କିସ କରିବେ? ତାପରେ ସେ କରିଦେବେ। ଆକ୍ୱାଗାର୍ଡ ପାଇଁ ପଏଣ୍ଟ ବାହାର କରିବେ, ବହୁତ ସାରା ଜିନିଷ ଅଛି, ଆଗକୁ କରାହବ। ତ ଦେଖିଲେ ତ ଆପଣମାନେ ଆମର କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ୱାରିଂ ହେଲା। ଆହୁରି ମଧ୍ୟ କାମ ହେବ। ଆଉ ମୋ ମା ବାପା ପୁରା ଜୋରସୋର ଭାବରେ କାମ ଲାଗିଛନ୍ତି ହେଲା। ଆଉ ଦେଖିପାରୁଥିବେ ପୁରା ୱାରିଂ ଯେଉଁ ହେଇକି ଯାଇଛି, କାନ୍ଥ କଟା ହେଇଛି, ସେ କାନ୍ଥ କଟାରେ କେତେ ମାତ୍ରାରେ ଧୂଳି ଆଉ ବାଲି ସବୁ ପଡ଼ିଛି ହେଲା। ଆଉ ସବୁ ଗୁଡ଼ାକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି।
କ୍ଲିନିଂ କରିଥାନ୍ତେନି, କେବଳ ତୋରି ପୁଅ ବଦମାସି ଦୋଷରେ ଏସବୁ କାମ ବେଶୀ କରାହଉଛି। ସେ ପୁରା କିଛି ମାନୁନି, ଘନ ଘନ ଧାଇଁକି ଏଇଠିକି ପଳେଇ ଯାଉଛି।
ହଁ, ବାପା ଯେରକ ମୋ ପୁଅ ସେଇରକମ।
ଆଉ ସେ ଧାଇଁକି ଯୋଉ ପଳେଇ ଯାଉଛି, ସେ ଛୋଟ ଛୁଆ, ସେ କିଛି ଜାଣିଛି ନା ଭଲ ମନ୍ଦ?
ସେଇଆ ପରା।
କୋଉଠି ପଡି ପୁଡା ଯିବ, ପଡି ଯିବ। ଆମର ତ ଏକଇର ବେଳା ବେଶୀ କେଶ ନା, ସେ ତାର ଟିକେ ଯାହା ହେଲେ ଆମ ରକ୍ତ ଖସିବ।
ରକ୍ତ ଖସି ପଡ଼ିବ। ତ ଓକେ, ସବୁ ତ କ୍ଲିନ୍ ଚାଲିଛି, ଦେଖିଲେ ତ ଆପଣମାନେ ହେଲା। ତ ସେଇଟା ହେଉଛି କଥା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟର ମତାମତ ଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।